ଦୀର୍ଘ 18 ଘଣ୍ଟାର ସର୍ଚ୍ଚ ଅପରେସନ ପରେ କ୍ୟାମ୍ପକୁ ଫେରିଲେ ଯବାନ। 3 ମାଓବାଦୀଙ୍କ ମୃତଦେହ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ। ମାଲକାନଗିରି ମାଥିଲିର ତୁଳସୀ ପାହାଡ଼ରେ ଚାଲିଥିଲା ସର୍ଚ୍ଚ ଅପରେସନ। କେନ୍ଦୁଝର ବାଂଶପାଣି ରେଳ ଷ୍ଟେସନରେ ଭଙ୍ଗାରୁଜା। ଲୋକଙ୍କ ମାଡ଼ରେ ଷ୍ଟେସନ ମାଷ୍ଟର ଓ 3 ଆରପିଏଫ୍ ଗୁରୁତର। ଯୋଡ଼ା ଟାଟା ହସ୍ପିଟାଲରେ ଭର୍ତ୍ତି। ଜଣଙ୍କୁ ଆରପିଏଫ୍ ଯବାନ ପିଟି ପିଟି ମାରିଦେଇଥିବା ଗୁଜବ ପରେ ହୋଇଛି ବ୍ୟାପକ ଭଙ୍ଗାରୁଜା। ଶାରଦୀୟ ଦୁର୍ଗାପୂଜାର ଆଜି ମହାଷ୍ଟମୀ। ମଣ୍ଡପରେ ଆଜି ମହାମାୟାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସେପଟେ କୋଭିଡ କଟକଣା ପାଇଁ ବିଭିନ୍ନ ପୂଜା କମିଟିର ଅନଲାଇନ ଦର୍ଶନ ବ୍ୟବସ୍ଥା। କୋଭିଡ କଟକଣା ଭିତରେ ହେଲା କଳାହାଣ୍ଡିର ପ୍ରସିଦ୍ଧ ଛତରଯାତ୍ରା। ଆଜି ଭୋରରେ ଜନାଖଲାର ପୂଜାର୍ଚ୍ଚନା ପରେ ମନ୍ଦିରକୁ ଫେରିଲେ ମା ମାଣିକେଶ୍ୱରୀ। ସେପଟେ 144 ଏରିଆ ବାହାରେ ଭିଡ଼ ଜମାଇଲେ ବହୁତ ସଂଖ୍ୟାରେ ମାନସିକତା। ଚିନ୍ତା ବଢ଼ାଉଛି କେରଳ ସଂକ୍ରମଣ। 24 ଘଣ୍ଟାରେ 7,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦେଶରେ 15,823 ଆକ୍ରାନ୍ତ ଚିହ୍ନଟ, 226 ମୃତ। ରାଜ୍ୟରେ 615ରୁ ଅଧିକ କରୋନା ପଜିଟିଭ୍। ଆଜି ଗତିଶକ୍ତି ମିଶନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ଅର୍ଥନୀତିକୁ ବଳ ଦେବା ପାଇଁ ମଲ୍ଟିମୋଡାଲ ମାଷ୍ଟର ପ୍ଲାନ୍। ଭିତ୍ତିଭୂମି ନିର୍ମାଣ ପାଇଁ ବିଭିନ୍ନ ମନ୍ତ୍ରାଳୟକୁ ନେଇ ପ୍ରସ୍ତୁତ ହେବ ସାମଗ୍ରିକ ଯୋଜନାର ରୂପରେଖ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା। ଆଜି ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ଗିରଫ ପରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଆର୍ୟନ। ବାହାରେ ମଳତ୍ୟାଗ ନ କରିବାକୁ ନିଆରା ସଚେତନତା ଅଭିଯାନ। ମଧ୍ୟପ୍ରଦେଶ ଭୋପାଳରେ ମହିଳାମାନଙ୍କୁ ନେଇ ଆୟୋଜିତ ହେଲା ଲୋଟା ଦୌଡ଼। ସାମିଲ ହେଲେ 18ରୁ ଅଧିକ ବୟସ୍କା ମହିଳା।